प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି? ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। सरकारी ସରକାର କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାର ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାନିଛେ। ସୁରେଶ ପୂଜାରୀ ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ। ପ୍ରୋଟୋକଲ हिसाब से नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମର ସରକାର ଆମେ ଅପମାନିତ ହେବୁ? ମୁଇଁ ମୋ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି? ଏ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ। ଏବଂ ଦ୍ୱିତୀୟରେ କିଛି ଚାଷୀ କହିଲେ ଯେ ଆଜ୍ଞା, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଦାୟୀପତ୍ର ବି ଦେଇଛନ୍ ଯେ ମିଲର୍ସ ମାନେ ଧାନ ନାଇଁ ଉଠାବାର, ଏଫଏକ୍ୟୁ କହୁଛନ୍, ଏଫଏକ୍ୟୁ ନାଇଁ ନ, 3.5 କେଜି 4 କେଜି କାଟବେ, କାହିଁକି କାଟବେ? ଏତେ ପଇସା ସରକାର ଦଉଛେ ଓଡ଼ିଶା ସରକାର, କାହିଁକି ଧାନ କାଟିବେ ସେମାନେ ମିଲର୍ସ ମାନେ? ମିଲର୍ସ ମାନଙ୍କର ଭିତରେ ଓଡ଼ିଶାରେ ଏଇଥର ମିଲର୍ସ ମାନେ ଯେନ୍ ଷ୍ଟ୍ରାଇକ୍ କଲେ, ଏମାନେ ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମିଲର୍ସ ମାନେ ଚାହୁଁଛନ୍ ଓଡ଼ିଶାରେ ଗୋଟେ ଅରାଜକତା ହଉ, ଚାଷୀମାନେ ଟିକେ ଆନ୍ଦୋଳନ କରୁନ୍, ବିରୋଧରେ ଯାଉନ୍। ଏଇ ମିଲର୍ସ ମାନେ ବିଜେଡି ଜରିଆରେ ନିୟନ୍ତ୍ରିତ ଏବଂ ଯେତେ ବେନିଫିଟ ପାଇଲେ ବି ସେମାନେ ଚାହୁଁଛନ୍ ଅବ୍ୟବସ୍ଥା ହଉ। ଏବଂ ଯଦି ମିଲର୍ସ ନାଇଁ ପୁଷାବାର ଏଫଏକ୍ୟୁ ବୋଲିକି ଚାଷୀର ଧାନ କାଟିଦେବେ 3.5 କେଜି 4 କେଜି, ମତେ କହି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।